ଯଦି ଆପଣ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୋଟଳ ରସା ପାଇଁ ପ୍ରଥମେ ଆମେ ପୋଟଳକୁ ଧୋଇ ନେବା। ମୁଁ ଏଠାରେ 10ଟା ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ଧୋଇ ସାରିଲା ପରେ ଦୁଇ ପଟ ସାଇଡ଼କୁ କାଟି ନେବା। କାଟି ସାରିକି ତାକୁ ଆମେ ମଝିରୁ ଏମିତି ଆମେ ଫାଳ କରିନେବା। ଏହିପରିକା ସବୁ ପୋଟଳକୁ ଆମେ ଭଲ ଭାବରେ ଧୋଇକି ଏହିପରିକା ଫାଳ କରିଦେବା। ପୋଟଳ ସହିତ ଆମକୁ ଦରକାର ଅଦା ବଟା। 2 ଚାମଚ ଅଦା ବଟା ଆମେ ନେଇଛେ। ଟମାଟୋ ବଟା ନେଇଛେ। 2ଟା ଟମାଟରକୁ ଅଳ୍ପ କିଛି ଧନିଆ ପତ୍ର ସହିତ ମୁଁ ଏଠାରେ ଗ୍ରାଇଣ୍ଡ କରି ନେଇଯାଇଛି। ୟା ସାଙ୍ଗରେ ଆମକୁ ଦରକାର କାଜୁ ଏବଂ ନଡ଼ିଆର ପେଷ୍ଟ। 4ରୁ 5ଟା କାଜୁ ସାଙ୍ଗରେ ଅଳ୍ପ କିଛି ନଡ଼ିଆକୁ ମିଶାଇକି ଆମେ ଗ୍ରାଇଣ୍ଡ କରିନେଇଛେ। ଭଲ ଭାବରେ ଆମେ ତାକୁ ପେଷ୍ଟ କରିନେବା। ଏଇଟା ଗରମ ମସଲା, ମୁଁ ଏଠାରେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ନେଇଛି। ଲୁଣ ନେବା ସ୍ୱାଦ ଅନୁସାରେ। ଜିରା ପାଉଡ଼ର ନେବା। ଜିରା ପାଉଡ଼ର ଆମକୁ 1 ଚାମଚ ଦରକାର। ଧନିଆ ପାଉଡ଼ର ନେବା। ଧନିଆ ପାଉଡ଼ର ଆମକୁ ଏଇ ଚାମଚରେ 1.5 ଚାମଚ ଦରକାର। ହଳଦୀ ଗୁଣ୍ଡ 1 ଚାମଚ ଦରକାର। ଲଙ୍କା ଗୁଣ୍ଡ ଦରକାର ସ୍ୱାଦ ଅନୁସାରେ। ୟା ସାଙ୍ଗରେ ଆମେ ନେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ଆମ ତରକାରୀକୁ କଲର୍ ଦେବ। ଏବେ ଆମେ ପ୍ରଥମେ ଗୋଟେ ମସଲା ପେଷ୍ଟ ରେଡ଼ି କରିବା। ଏଇ ଅଦା ବଟାରେ ଆମେ ଗୁଣ୍ଡ ମସଲାକୁ ମିଶାଇ ନେବା। 1 ଚାମଚ ଜିରା ପାଉଡ଼ର ମିଶାଇଲେ, ଧନିଆ ପାଉଡ଼ର 1.5 ଚାମଚ ପକାଇବା। ମୋ ପାଖରେ ଗୁଣ୍ଡ ମସଲା ଅଛି, ସେଥିପାଇଁ ମୁଁ ମିଶାଇଦେଲି। ଯଦି ଆପଣ ପାଖରେ ଗୁଣ୍ଡ ମସଲା ନାହିଁ, ତାହେଲେ ଆପଣ ବାଟି ନିଅନ୍ତୁ, ବେଟର୍ ହେବ। 1 ଚାମଚ ହଳଦୀ ପାଉଡ଼ର ଦେଲେ, ଲଙ୍କା ପାଉଡ଼ର ଦେବା ସ୍ୱାଦ ଅନୁସାରେ। ମୁଁ ଏଠାରେ 1 ଚାମଚରୁ ଟିକେ କମ୍ ନେଲି। ଏଟାକୁ ଆମେ ଭଲ ଭାବରେ ମିଶାଇଦେବା। ଅଦା ସାଙ୍ଗରେ ଆପଣ ଏସବୁ ମସଲାକୁ ମିଶାଇକି ବାଟି ନେଇପାରନ୍ତି। ବଟା ମସଲାର ସ୍ୱାଦଟା ବହୁତ ବଢ଼ିଆ ହେଇଥାଏ। ମୋ ପାଖରେ ଗୁଣ୍ଡ ମସଲା ଥିଲା, ସେଥିପାଇଁ ମୁଁ ପାଣିରେ ଭିଜେଇଦେଲି, ଯାହାଦ୍ୱାରା କି ମସଲାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଏହି ମସଲା ଆମର ପ୍ରିପେୟାର ହେଇଗଲା। ଏବେ ଆମେ ଗୁଣ୍ଡ ମସଲାକୁ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ କଡ଼େଇ ଗରମ କରିବା ଏବଂ ତରକାରୀ ପ୍ରସ୍ତୁତ କରିବା। ଏ କଡ଼େଇରେ ପ୍ରଥମେ ଆମେ ପୋଟଳକୁ ଭାଜି ନେବା। ସେଥିପାଇଁ ଆମେ ତେଲ ପକାଇବା। ତେଲ ଆମେ ବଡ଼ ଚାମଚରେ 2 ଚାମଚ ନେଲେ, ନର୍ମାଲ୍ କୁକିଂ ଅଏଲ୍। ଯେଉଁ ତେଲ ଆପଣ ରୋଷେଇ ଘରେ ବ୍ୟବହାର କରୁଛନ୍ତି ସେ ତେଲ ନିଅନ୍ତୁ, ନଚେତ ଆପଣ ସୋରିଷ ତେଲରେ ମଧ୍ୟ ଛାଣିପାରିବେ ପୋଟଳକୁ। ମୁଁ ଏଠାରେ ପୋଟଳକୁ ଛାଣୁନି, ଭାଜିବି, ତେଣୁ ଅଳ୍ପ ତେଲ ଦେଲି। ଏବେ ଆମେ ପୋଟଳକୁ ପକାଇ ନେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ସବୁ ପୋଟଳ ପକାଇ ସାରିଲା ପରେ ସେଥିରେ ଆମେ ଟିକେ ଲୁଣ ପକାଇବା, ଯାହାଦ୍ୱାରା କି ପୋଟଳ ବହୁତ ଜଲ୍ଦି ଭଲ ଭାବରେ ହେଇଯିବ ଏବଂ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଭାବରେ ଆସିବ। ଅଧ ଚାମଚ ଲୁଣ ପକାଇଲେ, ଅଧ ଚାମଚରୁ ଅଳ୍ପ ବି ଲୁଣ ପକାଇ ପାରନ୍ତି। ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏହାକୁ ଆମେ ଘୋଡ଼େଇକି ପ୍ରତି ଅଧ ମିନିଟ୍ରେ ଥରେ ଲେଖା ଚେକ୍ କରିବା। ମଝିରେ ମଝିରେ ହାଲକା ହାଲକା ଭାବରେ ତାକୁ ଆମେ ଏପଟ ସେପଟ କରିନେବା। ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଆଉଥରେ ଘୋଡ଼େଇବା। ଧୀରେ ଧୀରେ ତାହା ବାଦାମୀ କଲର୍ ପଡ଼ି ଆସୁଛି। ପୋଟଳ ଚାରିପଟୁ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ତାକୁ ଏହିପରିକା ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି ବା ହାଇରେ ରଖିକି ଏହାକୁ ଆମେ ଘୋଡ଼େଇ ଘୋଡ଼େଇ ଭାଜିଦେବା। ଯଦି ଆପଣ ଅଧିକା ତେଲରେ ଛାଣୁଛନ୍ତି, ତାହେଲେ ଘୋଡ଼େଇବା ଆବଶ୍ୟକ ନାହିଁ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଗଲାଣି। ଏହାକୁ ଆମେ ଏପଟ ସେପଟ କରିକି ପୋଟଳକୁ ସମ୍ପୂର୍ଣ୍ଣ ଭାବରେ ବାଦାମୀ ହେବା ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ପୋଟଳର ଯେଉଁ ବାସ୍ନାଟା, କଞ୍ଚା ବାସ୍ନାଟା, ତାହା ଚାଲିଯିବ ଏବଂ ବହୁତ ସୁନ୍ଦର ବାସ୍ନା ଆସିବ।
ପୋଟଳ ଚାରିପଟୁ ବାଦାମୀ କଲର୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା ଏବଂ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ପୋଟଳ ବାହାର କରିସାରିଲା ପରେ ବଳିଥିବା ତେଲରେ ତରକାରୀ ତିଆରି କରିବା। ଏବେ ଆମର ତେଲ ଗରମ ଅଛି। ବର୍ତ୍ତମାନ ଆମେ ଅଦା ପେଷ୍ଟରେ ଯେଉଁ ମସଲା ଆମେ ମିଶାଇକି ରଖିଥିଲେ, ସେଇ ପେଷ୍ଟଟା ବର୍ତ୍ତମାନ ପକାଇବା। ସେଇ ମସଲାଟା ଆମେ ପକାଇଲେ, ଯେଉଁଥିରେ କି ଆମେ ବତୁରେଇକି ସବୁ ମସଲାକୁ ରଖିଥିଲେ। ଟିକେ ପାଣି ଦେଇଦେବା, ଭଲ ଭାବରେ ଏହାକୁ ଆମେ ମିଶାଇଦେବା ତେଲ ସାଙ୍ଗରେ। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଟମାଟର ପେଷ୍ଟ ଆଡ଼୍ କରିବା। ମୁଁ ଏଠାରେ ବିଦେଶୀ ଟମାଟର ବା ବେଶୀ ଖଟା ନଥିବା ଟମାଟରକୁ ଦୁଇଟାକୁ ଗ୍ରାଇଣ୍ଡ କରିଛି ଅଳ୍ପ କିଛି ଧନିଆ ପତ୍ର ସହିତ। ଯଦି ଆପଣ ଦେଶୀ ଟମାଟର ବା ଖଟା ଟମାଟର ନେଉଛନ୍ତି, ତାହେଲେ ଗୋଟିଏ ଟମାଟରକୁ ଗ୍ରାଇଣ୍ଡ କରନ୍ତୁ। ଏହାକୁ ଆମେ ଭଲ ଭାବରେ ମସଲା ସାଙ୍ଗରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଆମେ ଘୋଡ଼େଇ ଘୋଡ଼େଇ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ପୁଣି ଥରେ ଆମେ ମସଲାକୁ ଗୋଳେଇ ଦେବା। ଏବେ ଆମେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା 1 ଚାମଚ। ଆମର ତରକାରୀକୁ ବହୁତ ସୁନ୍ଦର କଲର୍ ଆଣିବ। ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ମସଲାକୁ ଆମେ ଭଲ ଭାବରେ କଷିବା। ଆବଶ୍ୟକ ପଡ଼ିଲେ ମଝିରେ ମଝିରେ ପାଣି ଦେବା। ଏବେ ଆମେ ଟିକେ ପାଣି ଦେଲେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତରକାରୀ ପାଇଁ ଲୁଣ ପକାଇବା, ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ମୁଁ ଏଠାରେ ପାଖାପାଖି 1.5 ଚାମଚ ପକାଇବି। ଛୋଟ ଚାମଚରେ 1.5 ଚାମଚ ପକାଇଲି, ସ୍ୱାଦ ଅନୁସାରେ ପକାନ୍ତୁ। ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ଆଡ଼୍ କରିବା ବା ଗରମ ମସଲା ଆଡ଼୍ କରନ୍ତୁ, ପାଖାପାଖି 1 ଚାମଚ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ମସଲାକୁ ଆଉ ଟିକେ ଭଲ ଭାବରେ କଷିବା ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ। ମଝିରେ ମଝିରେ ଚେକ୍ କରିବା, ଯେମିତିକି ମସଲା ତଳେ ନ ଲାଗିଯାଏ। ମସଲାକୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଆପଣ ଦେଖିପାରୁଛନ୍ତି, ମସଲାରୁ ତେଲ ଛାଡ଼ି ଆସିଲାଣି, ବହୁତ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ପୋଟଳକୁ ଆଡ଼୍ କଲେ। ପୋଟଳକୁ ଆମେ ଛାଣିକି ରଖିଥିଲେ ବା ଭାଜିକି ରଖିଥିଲେ, ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି ଆମେ ପୋଟଳକୁ ମସଲା ସାଙ୍ଗରେ ଟିକେ ସମୟ ଭାଜିବା।
ପୋଟଳ ମସଲା ସାଙ୍ଗରେ ବହୁତ ଭଲ ଭାବରେ ଭାଜି ହେଇଗଲାଣି ବା କଷି ହେଇଗଲାଣି। ଲଗାତାର କଷିବେ, ନଚେତ ତଳେ ଲାଗିଯାଇପାରେ। ଏବେ ଆମେ କାଜୁ ଆଉ ନଡ଼ିଆ ବଟା ଦେବା। ଏଥିରେ ନଡ଼ିଆର ଭାଗ ଟିକେ ଅଧିକା ଅଛି, କାଜୁ ଭାଗ କମ୍ ଅଛି। ଆପଣ ଚାହିଁଲେ ନିଜର ଇଚ୍ଛା ଅନୁସାରେ କାଜୁର ଭାଗ ଅଧିକା ଦେଇପାରିବେ ଏବଂ ନଡ଼ିଆର ଭାଗ କମ୍ ଦେଇପାରିବେ। ନଚେତ କେବଳ ମିଠା ନଡ଼ିଆରେ ମଧ୍ୟ ଆପଣ ପେଷ୍ଟ କରିକି ଏଇ ତରକାରୀ ତିଆରି କରିପାରିବେ। ଏବେ ଆମେ ଆବଶ୍ୟକ ପରିମାଣର ପାଣି ଦେବା। ଯେତିକି ଆମେ ଗ୍ରେଭି ତିଆରି କରିବାକୁ ଚାହୁଁଥିବେ, ସେଥିରୁ ଆମେ ଗୋଟେ କପ୍ ଅଧିକା ଦେବା, ଯାହାଦ୍ୱାରା କି ଏହା ଫୁଟିବ। ଫୁଟି ସାରିଲା ପରେ ଏହା ଭଲ ଭାବରେ ଗାଢ଼ା ହେଇଯିବ। ଗାଢ଼ା ହେଇସାରିଲା ପରେ ହିଁ ଆମେ ଏହାକୁ ବନ୍ଦ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ଏହାକୁ ଘୋଡ଼େଇକି ସିଝେଇବା। ତା ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ମଝିରେ ମଝିରେ ଆମେ ଚେକ୍ କରିବା, ଏପଟ ସେପଟ କରିନେବା। ଝୋଳ ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ପୋଟଳ ଭିତରେ ମସଲା ଏବଂ ରସ ଏକଦମ ପଶିଗଲାଣି। ଝୋଳ ବହଳା ହେବାକୁ ଆସିଗଲାଣି। ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ହେଇ ଆସିଲାଣି। ଏହାକୁ ଆମେ ଖୋଲା କଡ଼େଇରେ ଏବେ ଫୁଟେଇବା। ଗ୍ରେଭି ବହଳା ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଚିନି ଆଡ଼୍ କରିବା ସ୍ୱାଦ ପାଇଁ। ବହୁତ ହି କମ୍, ଆମେ ଅଳ୍ପ ଟିକେ ଚିନି ଆଡ଼୍ କଲେ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଚିନି ଆପଣଙ୍କର ଇଚ୍ଛା ଅନୁସାରେ ଆଡ଼୍ କରନ୍ତୁ। ଯଦି ଆପଣ ନ ଚାହିଁବେ, ତାହେଲେ ଆପଣ ତାକୁ ଆଡ଼୍ ନ କରିପାରନ୍ତି। ଏବେ ଆମେ ସେଥିରେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ଆଡ଼୍ କରିବା ବା ଗରମ ମସଲା ଆଡ଼୍ କରିବା। ଏବେ ଆମେ ଢାଙ୍କୁଣୀ ବନ୍ଦ କରିଦେବା ଏବଂ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ହେବାକୁ ଦେବା, ଯାହାଦ୍ୱାରା କି ମସଲା ଭଲ ଭାବରେ ଆମର ତରକାରୀରେ ମିଶିଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। 2 ମିନିଟ୍ ପରେ ହିଁ ଆମେ ଢାଙ୍କୁଣୀ ଖୋଲିବା। 2 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲୁଛେ। ଦେଖନ୍ତୁ, ଆମର ପୋଟଳ ରସା ଏକଦମ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିବା। ଗରମା ଗରମ ବାଢ଼ିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପୋଟଳ ରସା। ଆଶା କରୁଛି ପୋଟଳ ରସା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ରହିଲି, ନମସ୍କାର।